अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ କୁଆଡ଼େ ଯାଇଥିଲ? ଘରେ ସନ୍ଧ୍ୟା ନାହାନ୍ତି।
ଘରେ ନାହାନ୍ତି ମାନେ କୁଆଡ଼େ ଗଲେ?
ମତେ ଲାଗୁଛି ଖୁଡ଼ିଙ୍କ କଥା ସନ୍ଧ୍ୟାଙ୍କୁ ବହୁତ ଅପସେଟ୍ କରିଛି। ହେଲେ ମୁଁ ଗୋଟେ କଥା ସିଓର ଯେ ସେ କେବେ ବି ପ୍ରତ୍ୟୁଷଙ୍କ ପାଖକୁ ଯାଇନଥିବେ, କାରଣ ବେବିକୁ ଡିଷ୍ଟର୍ବ କଲା ଭଳିଆ କାମ ସେ କିଛି ବି କରିବେନି।
ତାହେଲେ ଗଲେ କୁଆଡ଼େ? ଚାରୁ କୋଉଠି? ରାଜ, ଚାରୁ ଘରେ ଥିଲେ?
ଓ ମାଇ ଗଡ୍, ବହୁତ ସମୟ ହେଲାଣି ମୁଁ ଚାରୁଙ୍କ ସହିତ ଦେଖା ହେଇନି। ଆଉ ଶେଷ ଥର ପାଇଁ କେତେବେଳେ ଦେଖା କରିଥିଲି ମୋର କାହିଁ ମନେ ବି ପଡ଼ୁନି।
ରାଜ, ତମେ ହଠାତ୍ ଆସି କନକ୍ଲୁଜନରେ ପହଞ୍ଚନି। ତମେ ଚାରୁଙ୍କୁ ବେଶୀ ସମୟ ହେଲା ଦେଖିନ, ତାମାନେ ଏଇଆ ନୁହେଁ ଯେ ସେ ଘରେ ନାହାନ୍ତି କି ସନ୍ଧ୍ୟାଙ୍କ ଯିବା ପଛରେ ଚାରୁଙ୍କର ହାତ ଅଛି। ତମେ ତମ ରୁମ୍ରେ ଦେଖିଛ? ତମେ ଆଗ ଯାଅ, ତମ ରୁମ୍ରେ ଦେଖ, ଆଉ ଘରର ଅନ୍ୟ ଜାଗାରେ ବି ଖୋଜ। ଆମେ ଦି ଜଣ ଯାଉଛୁ ସନ୍ଧ୍ୟାଙ୍କୁ ଖୋଜିବୁ।
ମୁଁ ବୁଝିପାରୁନି, ନାଗୁଣୀକୁ ଅଣ୍ଟିରେ ପୁରେଇ ଆମେ ଆଉ କେତେ ଦିନ ଶୋଇଥିବା?
ଡବ୍ବୁ, ଏଇଟା ଚାରୁଙ୍କ ବିଷୟରେ ଭାବିବା ସମୟ ନୁହଁ, ଏଇଟା ସନ୍ଧ୍ୟାଙ୍କ ବିଷୟରେ ଭାବିବାର ସମୟ। ଆଶା କର ସେ ଠିକ୍ ହିଁ ଥିବେ।
ଶୁଣ ରାଗିଣୀ, ଯଦି ସନ୍ଧ୍ୟାଙ୍କର କିଛି ବି ହେଲା ନା, ତାପରେ ମୁଁ ଆଉ କିଛି ବି ଶୁଣିବିନି। ପ୍ରମାଣ ଯାଏଁ ଅପେକ୍ଷା କରିବି, ସିଧା ଯିବି, ଚାରୁକୁ ଖତମ କରିଦେବି, ବାସ୍।
ଚାରୁକୁ ପାଇଲେ କି ନାହିଁ ରାଜ ଏଯାଏଁ ମତେ ଜଣେଇଲେନି।
ସଙ୍ଗୀତ, ରାଗିଣୀ, ଶୀଘ୍ର ଚାଲ।
କ'ଣ ହେଲା?
ମୁଁ ସନ୍ଧ୍ୟାକୁ ଦେଖିଲି।
କୋଉଠି?
ଚାଲ ଚାଲ। ଆରେ, ଏଠି କୁଆଡ଼େ ଆଣିଲ? ସନ୍ଧ୍ୟା କାହାନ୍ତି? ସନ୍ଧ୍ୟା, କ'ଣ କରୁଛ? ସନ୍ଧ୍ୟା, ଇଏ କ'ଣ କରୁଛ ତମେ?
ସଙ୍ଗୀତ ଭାଇ, ମୋ ହାତ ଛାଡ଼ ପ୍ଲିଜ୍। ତମେ ମୋତେ ଡିଷ୍ଟର୍ବ କରୁଛ। ମୁଁ ଏଇଠି ପ୍ରାକ୍ଟିସ୍ କରୁଥିଲି, ତମେ କ'ଣ ଦେଖିପାରୁନ?
ସନ୍ଧ୍ୟା, ଏସବୁ ବନ୍ଦ କର। ଆରେ, ସମୟ କେତେ ହେଲାଣି ଦେଖୁଛ? ବହୁତ ଡେରି ହେଲାଣି, ଚାଲ ଘରକୁ ଚାଲ।
ଠିକ୍ କହିଛ, ମୁଁ ବହୁତ ସମୟ ନଷ୍ଟ କରିସାରିଲିଣି, ଆଉ ସମୟ ନଷ୍ଟ କରିପାରିବିନି। ମୋତେ ବହୁତ ଶୀଘ୍ର ଗୋଟେ ଟପ୍ ପ୍ଲେୟର ହେବାକୁ ପଡ଼ିବ।
ସନ୍ଧ୍ୟା, ତମେ ଅଲରେଡ଼ି ଗୋଟେ ଟପ୍ ପ୍ଲେୟର, ଆଉ ତମେ ତମ କଲେଜର ବେଷ୍ଟ ପ୍ଲେୟର।
ଖାଲି କଲେଜରେ ନୁହଁ, ଦେଶର ପ୍ଲେୟର ହେବା ପାଇଁ ଚାହୁଁଛି। ଆମ ଦେଶର ଟପ୍ ପ୍ଲେୟର ହେବାକୁ ଚାହୁଁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।